ଆପଣ ଦେଖିପାରୁଥିବେ ଏବେ।
ଆଚ୍ଛା, ତାଙ୍କର କିଛି
ଏତିକି ଆଉ ଜାନ ତମେ ଚମକୁଛ ଚମକୁଛ, ମତେ କାଇଁ ଚମକୁଛ?
ସୋ ଫାଇନାଲି ଏଇଠି ଆମର ଏବେ କାମ ଚାଲିଛି ଆଉ ପଛପଟେ ସେମାନେ ସବୁ ପ୍ରିପେୟାର କରୁଛନ୍ତି କେମିତି କ'ଣ। ଆଜି ଗୋଟେ ଇନୋଭେଟିଭ୍ ଥିମ୍ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ବହୁତ ହି କ'ଣ କଲରଫୁଲ୍ ବାଲା ଥିମ୍ ଅଛି। ଏଇଟା ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ ଯଦି ଭଲ ଲାଗିବ ତ ପ୍ଲିଜ୍ ଦେଖିକି ବୁକ୍ କରିବେ। ଏଇଟା ସ୍ପେଶାଲି କିଡ଼୍ସ ମାନଙ୍କ ପାଇଁ। ଆଉ କିନ୍ତୁ ଏତିକି ସମୟ ଭିତରେ ଆମେ ତିନି ଜଣ ଏଇଠି କ'ଣ କରୁଛୁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି କ୍ୟାମେରା ବୁଲେଇକି। କ'ଣ?
ବିରିୟାନୀଟା ଖିଆ ହେଇଯାଇଛି। ଦେଇ ଗୋଟେ ବଢ଼ିଆ ଜାଗାରେ ବିରିୟାନୀଟା ଦେଲେ, ଖାଇଦେଲୁ, ନିଦ ମାଡ଼ୁଛି। ଆଡ୍ରେସ୍ ରହି ଶୋଇଥିଲେ ବିରକ୍ତିଆ ଲାଗୁଛି ଏକୁଟିଆ।
ତ ଏଇଠି ଆମର ଗୋଡ଼ ଉପରେ ଗୋଡ଼ ଲଦା ହେଇଛି।
ଦେଇ ଗୋଟେ ଧଳା ସାର୍ଟ।
ଅଳେଇ ପଡ଼ିଛି, କିନ୍ତୁ ତାପରେ ଟିକେ ଦେଖିବା, ଆଉ ଦେଖିବ, ସଫା ହେଇଯିବ।
ହଁ, ଏଠି ସବୁ ମାନେ କିଛି କ୍ଲିନ୍ ହେଇନି। ଆଉ ଏଇଟା ହେଉଛି ସେଇ ଥିମ୍ଟା। ଏ ଥିମ୍ ଦେଖିକି ଆପଣ ଜାଣିପାରିବେ କେମିତି କ'ଣ। ପୁରା ଫାଇନାଲ୍ ସେଟଅପ୍ଟା ହେଇସାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ଆପଣଙ୍କୁ ଲାଗୁଛି, କ'ଣ ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ସେତିକି ସମୟ ଭିତରେ ଆମ ତିନି ଜଣଙ୍କର ଏଠି ଚାଲିଛି ମସ୍ତି ଟାଇମ୍। ବା ବାବୁ ଏଠି କୁଣ୍ଡୁ ଘୁମଉଛନ୍ତି। ଦେଇ ଆମର, ଦେଇ, ତମେ କଳା ଦେଖାଯାଉଛ। ଲାଇଟ୍ ପଡ଼ୁନି, କଳା ଦେଖାଯାଉଛି।
ମୁଁ ତ କଳା।
ମୁଁ ତ କାଳିଆ, ପିଟି ପିଟି କଳା।
ଦେଖୁଛୁ, ତୁ ତ ପୁରା କଲରଫୁଲ୍ ଦେଖାଯାଉଛୁ।
ମୁଁ କଲରଫୁଲ୍ ଦେଖାଯାଉଛି?
ନାଇଁ, ମୋ ସ୍ତ୍ରୀ କଳା।
ତାକୁ ଆକ୍ଚୁଆଲି ଶୁଣନ୍ତୁ, ଗୋଟେ କଥା କହୁ ଶୁଣନ୍ତୁ। ତାଙ୍କୁ ଏମିତି ଦେଖିଲେ ଆପଣ କେହି ଚିହ୍ନି ପାରନ୍ତି ନା। ରୋଡ଼ରେ କହୁଛନ୍ତି, ଇଏ ସତରେ ନିରୁ ଭାଉଜ ତ? ମୁଁ ଲୋକଙ୍କୁ କହୁଛି, ହଁ, ସେ ନିରୁ ଭାଉଜ ବୋଲି। ତାଙ୍କ ସ୍ୱାମୀ କହୁଛନ୍ତି କି ହଁ, ସେଇ ଝିଅଟା ବୋଲି। କିନ୍ତୁ ଲୋକ ଜାଣିପାରୁନାହାନ୍ତି।
କାହିଁକି? ମାନେ ଭିଡ଼ିଓରେ ମୁଁ ମୋଟା ଦେଖାଯାଉଛି ନା କ'ଣ?
କାହିଁକି?
ମୋତେ ମାନେ ସାମ୍ନାରେ ଦେଖିକି ମୋତେ କହୁଛନ୍ତି, ତମେ ନିରୁ ଭାଉଜ ତ? ମୋତେ ଏମିତି ପଚାରୁଛନ୍ତି। ମାନେ ଭିଡ଼ିଓରେ କୋଉଥିପାଇଁ କ'ଣ ମୋଟା ଦେଖାଯାଉଛି ଭିଡ଼ିଓରେ, ଏମିତି ରିଏଲରେ ପତଳା ଦେଖାଯାଉଛି?
ନା ମ, ସେ ପତଳାଟା, କିନ୍ତୁ ମୁଁ ତାକୁ ମୋଟା କରିଦେଉଛି ଭିଡ଼ିଓ ଜୁମ୍ କରି କରି। ଦେଖୁନାହାନ୍ତି କେମିତି ଜୁମ୍ ମୋଟା କରିଦେଲି।
ଗୋଲି ଗୋଲି।
ଗୋଲୁ ମୋଲୁ କରିଦେଉଛି ଆଉ।
ଆଉ ମୋତେ ଫିଲହାଲ ତ ନିଦ ମାରିଲାଣି, କିନ୍ତୁ ଦେଇ ମୋତେ ଶୁଆଇକୁ ଦେଉନି, କହୁଛି ବହୁତ କାମ ଅଛି, ତ କାମ ଫାର୍ଷ୍ଟ କମ୍ପ୍ଲିଟ୍ କର।
କାମ ପରେ କୁଆଡ଼େ କୁଆଡ଼େ ଯାଉଛି ଦେଖିବା ଆଉ।
ଚାଲନ୍ତୁ ଫାଇନାଲ।
ସେଇଠି ସାର୍ ଶୁଅନ୍ତୁ, ସେପଟେ କାମ ହଉ ଏଇଠି।
ଅନେଇଥାନ୍ତୁ, ଷ୍ଟେ ଟ୍ୟୁନ୍ ଫାଇନାଲ ସେଟଅପ୍ ଦେଖିବା ପାଇଁ।
କ'ଣ କରୁଛୁ କିରେ?
ହଁ।
କ'ଣ କରୁଛୁ?
ସେଇଠି ତ ଦେଖିଲେ ଆପଣ କାମ ଚାଲିଛି। ଆଉ ଟିକେ ଆମର କାମ ଥିଲା, ମାର୍କେଟ ବିଲ୍ଡିଂ ଆମେ ଆସିଥିଲୁ, ତ ଦେଖିଲି ପୁରା ଗରମ ଗରମ ବୁନ୍ଦି। ତ ଛୋଟବେଳର ଆଶା ଯେଉଁ କୁହନ୍ତିନି କି ସେଉ ବୁନ୍ଦିର, ତ ଅଲଗା ପ୍ରକାର ମଜା ଭାଇ ସେଉ ବୁନ୍ଦି ଖାଇବାର। ସ୍କୁଲକୁ ଆମେ ଯାଉ ନା, କ'ଣ ଦେଇଛନ୍ତି ନା ସେଉ ବୁନ୍ଦି ଦେଇଛନ୍ତି ବା। ଛୋଟ ଦିନର ସ୍ମୃତି, ଆଜି ଟିକେ ଇଚ୍ଛା ହେଲା ତ।
ତମ କେବିଟୁରେ ବି ଦିଅନ୍ତି?
କେବିଟୁରେ ଆମର ପ୍ୟାକେଟ୍ ଦେବେ ଆଉ ଉପରେ ସେ ସେଉ ବୁନ୍ଦି ବି କରନ୍ତି।
ପକେଇଲୁନୁ ଏଠି, ପକେଇଲୁନୁ।
ତ ଚାଲନ୍ତୁ, ବର୍ଷାଟା ଆପଣ ଦେଖିପାରୁଥିବେ କୋଉ ରେଟ୍ରେ ଆସିଛି।
ଖରା ହଉଛି, ବର୍ଷା ହଉଛି, ବିଲ ନନା ବାହା ହଉଛି।
ବାସ୍ ବାସ୍, ଦେଇ କ'ଣ କହିଲ ମୁଁ
ଆଜି ପିଲା କଥା ମନେ ପଡ଼ିଗଲା।
ଏ ଖାଇଦବା ଟିକେ ଆଉ ମୋ ପାଟିରୁ ବାହାରି ସାରିଲାଣି।
ଚାଲ।
ଚାଲନ୍ତୁ ଖାଇବା। ଏଠି ଆପଣ ଦେଖିପାରୁଥିବେ ଏବେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି ମେନ୍ ଷ୍ଟେଜ୍ଟା। ଏଠି ଦେଖିପାରୁଥିବେ ଆପଣ କେମିତି ଦେଖାହେଉଛି। ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି, ସେପଟେ ଚାଲିଛି କାମ ଆହୁରି।
ତ ଏଇଠି ଆପଣ ଦେଖିପାରୁଥିବେ, ଫାଇନାଲି ୱାର୍କଟା ପୁରା complete by the Trendy Decor। ଦେଖିପାରୁଥିବେ କେତେ ସୁନ୍ଦର କାମ ହେଇଛି।
ଏଇଟା ଏଣ୍ଟ୍ରି। ତାପରେ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି। ୱାଓ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଟା ହେଉଛି କୋକୋ ମେଲନ୍ ଥିମ୍। ଏଇଠି ବେଟର ଟୁଗେଦର ସେଲ୍ଫି ଲାଗିଛି, ମାନେ ତାଙ୍କର ଦୁଇଟା ଥିମ୍ ଦରକାର ଥିଲା। ଏଇଟା ହେଉଛି କୋକୋ ମେଲନ୍ର ଥିମ୍, ଯେଉଁଟାକି କିଡ଼୍ସ ମାନଙ୍କୁ ବହୁତ ପସନ୍ଦ। ଏଇଟା ସ୍ପେଶାଲି କିଡ଼୍ସ ମାନେ ପ୍ରିଫର୍, ମାନେ ଯାହାର ବାର୍ଥଡେ ଆପଣ କରିବେ, ଏଇ ଥିମ୍ଟା କଲେ ହିଁ ବହୁତ ଭଲ ଲାଗିବ। କୋକୋ ମେଲନ୍ର ଥିମ୍ ଏଇଟା। ଏପଟେ ବି ଗୋଟେ ଅଛି ଦେଖନ୍ତୁ ସେଲ୍ଫି ଷ୍ଟାଣ୍ଡ। ଏଇ କ୍ୟୁଟି ବୟର ବାର୍ଥଡେ ଆଜି। ବହୁତ ସୁନ୍ଦର ୱାର୍କ ହେଇଛି। ଫାଇନାଲି ୱାର୍କ କମ୍ପ୍ଲିଟ୍। କେମିତି କ'ଣ ହେଇଛି ୱାର୍କ, ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାଇବେ। ଏବେ ଫିଲହାଲ ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ। ଆଉ ଏଇଟା ସ୍ପେଶାଲ କପଲ୍ ମାନଙ୍କ ପାଇଁ, ଯେଉଁମାନେ ଚାହିଁବେ ତ ଏଇଟା ସେମାନେ ରଖିପାରିବେ ତାଙ୍କ ଥିମ୍ରେ। କପଲ୍ ଆନିଭର୍ସରୀ ବି ଏଇଟା ବହୁତ ଭଲ ଲାଗିବ ଏଇ ଥିମ୍ଟା। ସୋ ଏବେ ଆମେ ସେଇଠି କାମ ସାରିକି ଏବେ ଆମେ ବାହାରି ଗଲୁ, ରେଷ୍ଟ ନେଇକି ଏବେ ଆମେ ବାହାରି ଗଲୁ ୟୁନିଟ୍ 8 ଲକ୍ଷ୍ମୀ ପୂଜା। ସେଠି ଚାଲିଛି ବହୁତ ସୁନ୍ଦର ସୁନ୍ଦର ସଙ୍ଗ, ମାନେ ମେଲୋଡ଼ି। ଚାଲନ୍ତୁ ଯିବା ଆଉ ସେଇଠି ଆମେ ଏନ୍ଜୟ କରିବା କେମିତି କ'ଣ ସେଠି ହେଉଛି କ'ଣ ନାହିଁ। ଚାଲନ୍ତୁ, ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ଆଉ let's go.
ସେଇପଟେ ଯିବାକୁ ପଡ଼ିବ। ସେଇପଟେ।
ही धरती हे अंबर तुझे गुण गाती, हे तारे हे वारे तुझे नाम घेती. विश्वाचा पालक तू नायक गणाचा, गुणातीत गुणमय तू गुरु ज्ञानदाता. विश्वाचा पालक तू नायक गणाचा, गुणातीत गुणमय तू गुरु ज्ञानदाता.
चलिए, आप सभी रेडी हैं? तो चलिए, सभी के मोबाइल के फोन अगर है then थोड़ा सा ऊपर कर लीजिए विद फ्लैश लाइट। सभी के हाथ ऊपर होने चाहिए with mobile and let's on the flash light over here. And अभी प्यार के साथ हम स्वागत करने वाले हैं। So let's make some noise for that very very soothing music and soothing voice especially. Let's make some noise और चिल्लाइए, चिल्लाने के साथ ही स्वागत करने वाले हैं। Yes, चलिए और थोड़ा loud, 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 come on. Yes, और। So now you have to make some noise for that Bollywood singer, none other than Sarika Singh on stage. Come on, make some noise. And now you have to on this flashlight, so सभी के हाथ ऊपर होने चाहिए। And she is here, she is looking really beautiful. थोड़ा सा चिल्लाइए, come on, हाथ तो अभी ऊपर होंगे नहीं। क्या बात! This is our love, ma'am.
From the countdown, 5, 4, 3, 2, 1, Asima Panda!
ରାଜକୁଡ଼ି ଲତା ଲତା ମୋ ଲାଜେ ଲାଜେ ହସି ଦେଲା, ଲାଜକୁଳି ଲତା ମୋ ଲାଜେ ଲାଜେ ହସି ଦେଲା।
ତୁ ଆସି ଛୁଇଁଦବୁ ବୋଲି, ହାୟ ହାୟ ତୁ ଶର୍ମିଲି ଚମକୁଛି ଖାଲି, କାଲି ତୁ ଆସି ଛୁଇଁଦବୁ ବୋଲି। ମୁଁ ତୋର ନୂଆ ଶିକାର, ତୋ ପାଇଁ ତୋର ମୋ ମନ ଦୁଆର। ଆଚ୍ଛା, ନୂଆ ଗୀତ। ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ଯୋଉ ଗୀତ ଆସେ, ଆପଣମାନେ ସେଇ ଗୀତକୁ ଏତେ ସାରା ଭଲ ପାଇବା ଦିଅନ୍ତି।
ସାରଗଦା।
ଓକେ, ସିଙ୍ଗର ଜେମ୍ସ ଆଉ ସିଙ୍ଗର ବିକାଶ ଚନ୍ଦ୍ର, ଜଲ୍ଦି ଆସନ୍ତୁ।
ନିଜ ନିଜ ନିଜ।
ଆନନ୍ଦ, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅ ପ୍ଲିଜ। So much, sir. ମୋତେ ମାନେ ବଢ଼ିବା ଦେଖିଛନ୍ତି, ମୋ କ୍ୟାରିୟର ବିଲ୍ଡର ସେ। ଆମେ ଏଇଠି ଯେତେବେଳେ ବି ଆସୁ, ଆମ ସୁବିଧା ଅସୁବିଧା କେବଳ ଏଇଠି ନୁହଁ, ଘର ଅସୁବିଧା ବି ଆମେ ସେୟାର କରୁ ସାର୍ଙ୍କ ସହିତ, ଆଉ ସେ ସବୁବେଳେ ଛିଡ଼ା ହେଇଥାନ୍ତି। ତ ମୋ ପରିବାର ଅଂଶ ସେ, ମୋ ଗୁରୁଜନ ଆଉ ପିତୃ ସମାନ ମୋ ପାଇଁ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ please. Thank you so much, sir. ବହୁତ ଦିନ ପରେ ଦେଖା ହେଲା। Thank you so much.
ସବୁ ସହିଗଲ ବାପା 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 ବାପା। 1 2 1 2 3 go. ତୁ ଗୀତ ହେଇଯାଉ ତତେ କହିଦେଲେ, ତୁ ବାପା ହେଇଯାଉ ତତେ ଥରେ। ତୁ ଯୋଉ ବାଟେ ଯାଉ ଆସୁନୀତି ସେ ବାସ୍ନା ମୋ ଦେହେ ବାସିଯାଏ, ତୁ ହସି ଦଉ ଯେବେ ମୁଁ କାଇଁ ଖୁସି ହୁଏ। ତୁ ଯୋଉ ବାଟେ ଯାଉ ଆସୁନୀତି ସେଇ ବାଟ ସାରା ସବୁ ମତେ ଜାଣନ୍ତି, ହେଲେ ତୋ ଆଖିଟା ଅଚିହ୍ନା ମତେ ମାରେ। ତୋ ଘର ତୋ ଗଳି ବାହାରେ, ତୁ ଗଲେ ତୋ ସୁନାର ମେଘରେ, ବୁଝୁନ ତୁ କାହିଁକି ମୁଁ ତୋ ପିଛା କରେ। ତୋ ଘର ତୋ ଗଳି ବାହାରେ, ତୁ ଗଲେ ତୋ ଭୁଜଗେନ୍ଦ୍ରହାର ସଦା ବସନ୍ତଂ ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଶିବ ମହାଦେବ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ। ଶମ୍ଭ ଶମ୍ଭ ଶିବ ମହାଦେବ ଶମ୍ଭ ଶମ୍ଭ ଶିବ ହର ହର ଶମ୍ଭ ଶମ୍ଭ ଶିବ ମହାଦେବ।
ଆଚ୍ଛା, ମଝିକି ଯିବେ ନାହିଁ? ହଉ। ଆଚ୍ଛା, ଯେତେ ଝିଅ ପିଲା ଏଠି ଅଛନ୍ତି, ଟିକେ ଛିଡ଼ା ହେଇପାରିବେ ଆଜ୍ଞା? ହଁ। ଆଚ୍ଛା, ଯେତେ ଝିଅ ପିଲା ଏଠି ଅଛନ୍ତି, ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ,
ଟିକେ ଆଜ୍ଞା ଚେୟାର ଛାଡି ଛିଡା ହେଇଯିବେ କି? ଆଉ ମୋ ମାଉସୀ ଆଗେ ଛିଡା ହେଇଛନ୍ତି। ମାଉସୀଙ୍କ ପାଇଁ ଗୋଟେ ଜୋରଦାର ତାଳି। ମାଉସୀ ଟିକେ ଆଗକୁ ଆସିବେ କି? ନାଇଁ, ହେଇଲୋ ବୁଢୀ ବସି ପଇଲା। ମାଉସୀ ଛିଡା ହଉନାହାନ୍ତି। ହଁ, ଆଚ୍ଛା, ସମସ୍ତଙ୍କ ହାତ ଉପରକୁ ହବ, ଦିଟାକ ହାତ। ବୋଲ ଶଙ୍କର ଭଗବାନ କି, ବୋଲ ଶଙ୍କର ଭଗବାନ କି, ବୋଲ ମାତା ଲକ୍ଷ୍ମୀ କି। ବର୍ତ୍ତମାନ ତାଳେ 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 ଯିବା। ମୋରେ ଡାର୍ଲିଂ, ମୋରେ ଡାର୍ଲିଂ, ମୋରେ ନାଇଁ, ଏଇଟା ଚିଟିଂ ହଉଛି। ପୁରା ହାତ ଉପରକୁ ଦେଖାଯିବ ସମସ୍ତଙ୍କର। ମୋରେ ଡାର୍ଲିଂ, ମୋରେ ଡାର୍ଲିଂ, ମୋରେ ଡାର୍ଲିଂ, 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 ମୋରେ ଡାର୍ଲିଂ, ମୋରେ ଡାର୍ଲିଂ, ମୋରେ ଡାର୍ଲିଂ, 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 ଡାର୍ଲିଂ। ଆଚ୍ଛା, ତାଙ୍କର କିଛି ମାନେ ହାତ ଫାତ କିଛି ଜଣା ପଡୁନି। ବର୍ତ୍ତମାନ ଆମେ କଣ କରିବା? ମାତା ଲକ୍ଷ୍ମୀଙ୍କ ଦ୍ୱାର
ହାତ ପଡ଼ିବନି 2 ମିନିଟ୍। ଦି ହାତ ଟେକି ତାଳି ତ ବଜା। ଆରେ ଇକିଡ଼ା ଇକିଡ଼ା ରା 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 ବହିଆ ଖସି କେ ସୈନା, ବହିଆ ଖସି କେ ସୈନା
इसमें क्या करेंगे कि जितने भी
ମୋର ତ କେହି ନାହିଁ, ମୁଁ ବେସାହାରା। ଆରେ ମଦରେ ମଦରେ ତୁ ସାହାରା, ଆରେ ମଦରେ ମଦରେ ତୁ ସାହାରା ପ୍ରେମ।
ବୁନୁ ଭାଇଙ୍କ ପାଇଁ, ବୁନୁ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅ ପ୍ଲିଜ। ଆପଣ ସମସ୍ତେ ହେଉଛନ୍ତି ମୋ ଜାନୁ। ମୁଁ ଚାହିଁବି ଲାଇଟ୍ ଭାଇଙ୍କୁ ରିକ୍ୱେଷ୍ଟ କରିବି ବିନମ୍ର, ଲାଇଟ୍ ଅଫ୍ ହବ, ସମସ୍ତଙ୍କ ଫ୍ଲାସ୍ ଲାଇଟ୍ ଅନ୍ ହବ। ରେଡି? ଏତିକି ଆଉ ଟିକେ ହବନି ଆଜ୍ଞା? ଦିଲ ସେ ଗୋଟେ କଥା କହିବି, ଟିକେ ସାଇଲେଣ୍ଟ ରହିବେ, ଟିକେ ସାଇଲେଣ୍ଟ ରହିବେ। ସମସ୍ତଙ୍କୁ ଦିଲ ସେ କହିବି।
ଜାନ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? ଜାନ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? କେବେ ହସୁଛ, କେବେ ରାଗୁଛ, କେବେ ଚାହିଁକି ପୁଣି ମୁହଁ ମୋଡ଼ି ଦଉଛ। ଜାନ ତମେ ଜାଣୁଛ ଜାଣୁଛ ବହି ଜାନ ତମେ ଚମକୁଛ।
କୁନି ପିଲାମାନେ ଷ୍ଟେଜକୁ ଯିବେ। କୁନି ପିଲାମାନେ ସମସ୍ତେ ମାଙ୍କୁ ଦର୍ଶନ କରନ୍ତୁ। ମାଙ୍କର ବିସର୍ଜନ ଆରମ୍ଭ ହେଇଗଲାଣି। ମାଙ୍କୁ ଆଶୀର୍ବାଦ ଦିଅନ୍ତୁ। ସମସ୍ତେ ମାଙ୍କୁ ହୁଳହୁଳି ଦେଇ ମାଙ୍କୁ ଶେଷ ବିଦାୟ ଦିଅନ୍ତୁ। ପୁଣି ଆର ବର୍ଷ ଆପଣମାନଙ୍କୁ ମା।